ସୋରଡ଼ାରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ତାତିଲା ରାଜନୀତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି ଉଭୟ ବିଜେପି, ବିଜେଡି। ବିଜେପି କହିଛି, ଉଦ୍ଦେଶ୍ୟମୂଳକ ଭାବରେ ବିଜେପିକୁ ବଦନାମ କରିବା ପାଇଁ ଏଭଳି ଉଦ୍ୟମ କରିଛି ବିଜେଡି। ବାସ୍ତବରେ ବୁଥ୍ ରିଗିଂ ପାଇଁ ଉଦ୍ୟମ ହେବାରୁ ତାକୁ ବିରୋଧ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ନୀଳ ବିଷୋୟୀ। ସିଇଓଙ୍କ ପାଖରେ ଫେରାଦ ହୋଇ ବିଜେଡି କହିଛି, ବିଜେପି ଔଷଧ ବିକଳରେ ତାଟିଆ କାମୁଡୁଛି। ହାରିବା ଭୟରେ ନୀଳ ବିଷୋୟୀ ଏଭଳି କାଣ୍ଡ କରିଛନ୍ତି। ସେପଟେ କଟକ ବାରବାଟୀ ବିଧାନସଭା କ୍ଷେତ୍ରରେ ଦଳୀୟ କର୍ମୀଙ୍କ ପ୍ରତି ପୁଲିସର କଠୋର ଆଭିମୁଖ୍ୟ ପ୍ରତିବାଦରେ ସିଇଓଙ୍କୁ ଫେରାଦ ହୋଇଛି କଂଗ୍ରେସ।
ବିଜେପିକୁ କେବଳ ବଦନାମ କରିବା ପାଇଁ ଦେଇଛନ୍ତି। ଯୋଜନାବଦ୍ଧ ଉଦ୍ୟମ କରି ପ୍ରାର୍ଥୀଙ୍କୁ ସେଠି ଗିରଫ କରାଯାଇଛି। ଏହାକୁ ଆମେ ବିରୋଧ କରିଛୁ। ସେହି ପ୍ରତିବାଦରେ ସିଓଙ୍କ ପାଖରେ ଆମେ ଫେରା ଦେଇଛୁ। ସିଓ ଆକୁ ତଦନ୍ତ କରନ୍ତୁ, ନିରପେକ୍ଷତାର ସହ କରନ୍ତୁ। ଯେଉଁଭଳି ଭାବରେ ଏ ଘଟଣା ଘଟିଛି ତାକୁ ତଦନ୍ତ କରିକି ତାର ନିର୍ଦ୍ଦେଶ ଦିଅନ୍ତୁ।
ନୀଳ ବିଷୋୟୀ ଯିଏ ସୋରଡ଼ାର ତାଙ୍କର କ୍ୟାଣ୍ଡିଡେଟ୍ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଗତକାଲି ଯେଉଁ ପ୍ରକାର ଭାବରେ ସେ ଆକ୍ରମଣ କଲେ, ଇଭିଏମ୍ ଭାଙ୍ଗିଲେ, ଯେଉଁ ପ୍ରକାର ନିର୍ବାଚନୀ ହିଂସା କଲେ, ଆଜି ପର୍ଯ୍ୟନ୍ତ ଏ ପ୍ରକାର ବବତ୍ସ କାଣ୍ଡ କେବେ ହେଲେ ଓଡ଼ିଶା ଦେଖିନଥିଲା।
ପୋଲିସ ପକ୍ଷରୁ କଂଗ୍ରେସ କର୍ମୀମାନଙ୍କୁ ବିଭିନ୍ନ ଦଫା ନେଇକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଗିରଫ କରାଯାଉଛି, ରାତି ଅଧିଆ ଗିରଫ କରାଯାଉଛି। ଇଏ ଅବାଧ ନିର୍ବାଚନ ହେବାରେ ଅସୁବିଧା ସୃଷ୍ଟି କରିବ ଏବଂ ସେଥିପାଇଁ ଆମେ ଆଜି ଆସିଲୁ, ଇଲେକ୍ସନ କମିଶନକୁ ଭେଟିଲୁ।